ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ରିୟା। ମୁଁ ମୋ ଛୋଟ ମୁହଁରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଛୋଟିଆ କଥାଟିଏ କହିବି। ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କର ଆଖି ପତା ଅଛି। ସେଥିପାଇଁ ଆମେ ରାତିରେ ନିଶ୍ଚିନ୍ତ ଭାବେ ଶୋଇପଡ଼ୁଛେ। ହେଲେ ଜଗନ୍ନାଥଙ୍କର ଆଖି ପତା ଅଛି କି ନାହିଁ? ଯଦି ତାଙ୍କର ଆଖି ପତା ଥାଆନ୍ତା, ତାହେଲେ ସେ ତ ନିଶ୍ଚିତ ଭାବରେ ଶୋଇପଡ଼ନ୍ତେ, ଆମମାନଙ୍କର ଦୁଃଖ ଦେଖିପାରନ୍ତେ ନାହିଁ। ସେଥିପାଇଁ ତ ସେ ଆଖି ପତା ରଖିନାହାନ୍ତି। ସେ ସଦା ସର୍ବଦା ଆଖି ଖୋଲି ରଖନ୍ତି ଦୁଃଖୀମାନଙ୍କର ଦୁଃଖ ଦେଖିବା ପାଇଁ ଆଉ ଏ ଜଗତରେ ଘଟୁଥିବା ଅନ୍ୟାୟର ଅନ୍ତ କରିବା ପାଇଁ। ଆପଣମାନେ କେବେ ମାର୍କ କରିଛନ୍ତି, ଜଗନ୍ନାଥଙ୍କର ଆଖିରେ ଆଖି ମିଳାଇଲେ ଆପଣମାନଙ୍କ ଆଖିରୁ ନିଶ୍ଚିତ ଲୁହ ଝରି ଆସିବ। ଦେଖୁଛନ୍ତି ତ ସେ କିଭଳି ଭାବର ଠାକୁର। ମୁଁ ତାଙ୍କ ବିଷୟରେ କହିଲା ବେଳକୁ ମୋତେ ମୋ ଆଖିରେ ଲୁହ ଜକେଇ ଆସୁଛି। ମୁଁ ଆଉ ତାଙ୍କ ବିଷୟରେ କିଛି କହିପାରିବି ନାହିଁ। ସେଇ ଭାବକୁ ମୁଁ ମୋ ହୃଦୟରେ ରଖି ତାଙ୍କ ପାଇଁ ମୁଁ ପଦଟିଏ ଗୀତ ଗାଇବି। ଭାବର ସହରେ।